ପ୍ରମାଣ ଦେଲା କାଣା?
କାଁ ବୋଲି ଆଜ୍ଞା?
ବ୍ୟାଘ୍ର ଖାଉଅଛି ପାଚିଲା କଦଳୀ, ଘୁଷୁରୀ ଖାଉଛି ପାନ, ବନର ବିରାଡ଼ି ବୈଷ୍ଣବ ସାଜିନ, ସଭାରେ କହୁଛି ଜ୍ଞାନ।
ପାନ। ହଁ। ଜ୍ଞାନ।
ଆରେ ଝାର ବିଲେଇ, ତୁଇ ତ ଝାରେ ରହିଥିବାର କଥା।
ହଁ। ହଁ।
ଏଡ଼େ ବଡ଼ ସଭାରେ ମୁଇଁ ପଣ୍ଡିତ ବୋଲବୁ ଯେ ଏଇ ଆଜ୍ଞା ମାନେ ତୋତେ ମାନି ନେବେ?
ହଁ।
ହୟ ହୋ।
ହଁ।
ମତେ ବୋଲା କେନ୍ କେନ୍ ପୁରାଣ ଗାଉଛୁ ମୁଇଁ ନାଇଁ ଜାନି, ତୁଇ କିଛି ନାଇଁ ଜାନି ପାରୁ, ବହି ପଢିଥିଲେ ଜାନଥିତୁ।
ହଁ।
କିନ୍ତୁ ଆଜ୍ଞା ମାନେ ବୁଝି ପାରୁଛନ୍ କି ନିଜେ ପଚରା।
ପଚରା।
ହୟ, ସଂକ୍ରାନ୍ତି ଜନ୍ମ ଗାଉଥିଲ।
ହଁ।
ଏସନ୍ ଗୋଟେ ଶ୍ଲୋକ ପଢଲ ଆର୍ ଶ୍ଲୋକ କେନ ବୁଝାଲ? ସଂକ୍ରାନ୍ତି ଜନ୍ମ ବାବଦରେ କିଛିଟା କହିଲ।
ହଁ।
ଯେନ୍ଟା ବି ଗାଉଛ, କୌଣସି ବହି ପ୍ରମାଣ ବି ତମର ପାଖରେ ନାଇଁନ, କହି ନାଇଁ ପାରବା। ଏସନ୍ ପଚରାଇଥିଲି ମୁଇଁ ଆଜ୍ଞା ଯେ କେଉଁ କେଉଁ ସ୍ତ୍ରୀ ରଜବତୀ ବିନା ରଜବତୀରେ ପୁତ୍ର ଜାତ କରିଥିଲା, ସେ ପୁତ୍ର ମାନଙ୍କର ନାଁ କାଣା?
ହଁ। ହଁ। ହଁ।
ଧଇଲ ପିରିୟଡ ଉଠାଲ।
ହଁ।
ତାକତ ଅଛେ?
ହଁ।
ମତେ ବୋଲୁଛନ୍ ତୋର ନା ସାବରୀ ନାଇନ, ଓଡ଼ଶୀ ନାଇନ।
ହଁ।
ଅଛେ କି ନାଇଁ ଜାନ, ପହଲା ଇସ୍ତେମାଲ କର, ଫେର ବିଶ୍ୱାସ କରବୁ।
ଆରେ, ତମର ଓଡ଼ିଶୀ କେନ୍ତା ଲାଗୁଛେ?
ଅଛେ କି ନାଇନ ଯେ ଜାନବୁ। ହଁ। ହଁ।
ଆମର ଓଡ଼ିଶୀ କେନ୍ତା ଲାଗବା ଟିକେ ଦେଖବ।
ହଁ, ମୁଇଁ ଯେନ୍ଟା ବି ପଚରାଇଥିଲି ହାତ ମାରି ନାଇଁ ପାରବା।
ହଁ।
ହଁ, ସେ ପଚରାଇଥିଲା।
ହଁ।
ମୁଇଁ ବହି ପ୍ରମାଣ ଦେଇକରି ଆଜ୍ଞା କହିଥିଲି କି ନି କହୁଁ?
ଆଚ୍ଛା।
ମହାଭାରତ ମଧ୍ୟ ପର୍ବ ଦେଖବ।
ହଁ।
ନାରୀ ମଧ୍ୟରେ ପାଞ୍ଚାଳୀ ସର୍ବପ୍ରଥମେ ରଜବତୀ ହେଇଥିଲେ।
ହେଇଥିଲା।
ହଁ।
ହଁ।
ରୁଦ୍ରକଳ୍ପ ପୁରାଣ ଦେଖବ।
ହଁ।
ବସୁଧା।
ହଁ।
ପାଞ୍ଚ ଜଣ ରଜବତୀ ହେଇଥିଲେ, ସର୍ବପ୍ରଥମେ ବସୁଧା।
ହଁ।
ଆର୍ ଚାର ଜଣ କିଏ କିଏ ବୋଲଥିଲି?
ହଁ।
ସେଟା ବି କିଛି ନାହିଁ, ମୁସଲିମ। ତମେ ତ ଘୁସି କରି ଆସିଛ ହୋ, ଇନା ଛାଡି ଦଉଛ, କାଣା ଜାନି ନା ପାରବା ତମେ ବି। ଷ୍ଟୋରି ପଢ ଆର୍ ବୁଝ ଆଜ୍ଞା ମାନକୁ।
ହଁ। ହଁ।
ଆର୍ କାଣା ଏଇନା ଭେର ଭେର କରୁଛ ତମେ?
ଫେର କରୁଛ ସେ ବୋଲছে କି ନି?
ଯଦି ଭାଇ ତୁଇ ରଜବତୀ କାରଣ କି ରଜ ନାଇଁ ଜାନି, ନାଇଁ ଜାନି ବୋଲ।
ହଁ। ହଁ।
ଆଜ୍ଞା ମାନକୁ ଇନା ରଜବତୀଟା ନାଇଁ, ସଂକ୍ରାନ୍ତି ଟପିକ ଧର୍ମା।
ହଁ।
କେନ୍ତା କର୍ମା ଆଜ୍ଞା, ଆପଣ କହୁନ୍।
ରଜ ବାଦ୍ୟ ଧର୍ମ।
ରଜବତୀ ଯେନ୍ ଗାଉଛୁ, ଏଟା ଭୁଲ ହଉଛେ କି ଭାଇ ଯେନ୍ ଧରିଥିଲା ସଂକ୍ରାନ୍ତି ହେନୁ ଗାଏମା?
ହଁ।
ଦେଖ, ସଂକ୍ରାନ୍ତି ବିଷୟ କରାଗଲା ଶିବ ପୁରାଣ ପ୍ରଥମ ଖଣ୍ଡ, କ୍ଷେତ୍ରମୋହନ ରଚିତ।
ହଁ। ହଁ। ହଁ।
ଇନୁ ରଜ କାରଣ ତୁଇ କିଛି ନା ଜାଣିଲୁ।
ହଁ।
ଆଜ୍ଞା ମାନେ ମାନିନେଲେ।
ହଁ।
ସେଥିର୍ ଲାଗି ଫେନ୍ ଦେଖ, ଯାହା ବି ପଚରେଇଛେ କିଛି ଆନ୍ସର ନାହିଁ, ତୋର ସବୁ ଭୁଲ।
ହଁ। ହଁ।
ବହି ପ୍ରମାଣ ଦେଇକରି ପରେ କହୁଛେ ତୋତେ।
ହଁ।
ହ୍ୟାଲୋ।
ହଁ।
ରଜବତୀ ବିଷୟ ଛାଡ଼ି ଦିଅନ୍ତୁ ଆଜ୍ଞା, ସଂକ୍ରାନ୍ତି ବିଷୟ କରନ୍ତୁ।
ଠିକ ଅଛି, ସେଟା ବି କର୍ମା।
ହଁ।
ହେଲା।
ହଁ।
ଦୁହିଟା ମୁଇଁ ଆଜ୍ଞା ନେମି, ଯେହେତୁ ଆରମ୍ଭ କରିଛେ ରଜଟା ବି, ଇଟା ବି ଆଜ୍ଞା ନେମି ଆର୍ ସଂକ୍ରାନ୍ତିଟା ବି ନେମି।
ହଁ। ହଁ। ହଁ।
ହେଲା ମୋର ଭାଇ, ଇ କିଛି ନାଇଁ ଜାନି, ଇ ତୁଇ ଜାନବୁ ବୋଲି କଲଟା ଦିଆଗଲା ଯେ କିଛି ନାଇଁ, କୀର୍ତ୍ତନ ପୁରା ଭୁତରେଇ ଦେଲୁ ଗୋ।
ସେମାନେ ବି ହେନ୍ତା ଶୁନ ତ। ହଁ।
ହଁ, କହ।
ଯେ ଶୁନ ତ।
ହଁ।
ସେମାନେ ଯେନ୍ତା ସଂକ୍ରାନ୍ତି ବାଦ ଧରୁଛନ୍, ଆମେ ବି ହେନ୍ତା ସଂକ୍ରାନ୍ତି ବାଦ ଧର୍ମା।
ବେଶ। ହଁ।
ଆମେ ଯେନ୍ତା ରଜ ବାଦ ଧରୁଛୁ, ସେମାନେ ବି ଆଜ୍ଞା ହେନ୍ତା ଟିକେ ଟିକେ ଧରବେ, ମଜା ଲାଗବ।
ବେଶ। ଜାନିଥିଲେ ତ ବଜେ ହରବା। କେତେ ତିନ ପିରିୟଡ କୀର୍ତ୍ତନ କାଲ କଲାନ, ରଜ କାଣା ଯେ ପହଲା ତାର ମୁରେ ନାଇନ। ହଁ।
ଆରେ ଏନ୍ତା ଏନ୍ତା କେନ୍ଦୁ କାଣା ଏଟା?
ହଁ, କେତେଟା ବହି ପ୍ରମାଣ ଦେନି ନ, ତୁଇ ଦେଖ ଖାଲି।
ହଁ।
ଇଟା ବୋଲୁଛେ ଆଜ୍ଞା, ଏଇଟା ମୋର ପହଲା ରାତି, ମୁଇଁ ପହଲା ନାଚୁଛେ ଆଜ୍ଞା।
ହଁ।
ଆମେ ପରେ ପଇସାର ଲୁଭେ I.
ପହଲା ରାତି ଯେ ପଇସା ଜହ ଦେଇଦେବେ କା ତୋତେ।
ଆଜ୍ଞା।
ତୁଇ ନା ଜାନି ବୋଲେ ଏତେରେ କୀର୍ତ୍ତନ ବନ୍ଦ, ମୁଇଁ ପଇସା ଦେମି ଆର୍ ଯିମା।
ଏ ମା, ଏନ୍ତା ପଇସା ହଁ।
କିଛି ଚିନ୍ତା ନାଇଁ କରେ ହେଥିର୍ ଲାଗି। ଏ ପିଲେ, ଆର୍ ଗୁଟେ ମୋର ଦାଦା ଗୀତ ଗାଉଥିଲା, କବି ବଳଦେବ ସୂର୍ଯ୍ୟ କାଣା ଲେଖିଛନ୍ ବୋଲୁଥିଲା, ଘୁଷୁରୀ କେବେ ଥଇବ ଗାଇ ବୋଲୁଛେ।
ହଁ। ହଁ। କେନ୍ତା ହେଲା କହିନୁ? ହଁ।
ହେଟା ନୁହେଁ ଭାଇ।
ଆରେ ଘୁଷୁରି ଗଲା କେ ହସି କେ କେ ହସି?
ହଏ, ଏଟା ତ ଆଜ୍ଞା ମାନେ ବି ଜାନଛନ୍।
ଆରେ ପାଗଲ ପୁଲା କେନ୍ତା ମୁଣ୍ଡେ ଘୁଘୁରି ହଉଛି କି ନି?
ସେ ବିଶ୍ୱନାଥ ବାହାକ ଗୁଟେ ତୋତେ କାଣା କହୁଛେ, ଶ୍ଲୋକ ଉପରୁ ଆର୍ ତଲୁ କେନ୍ଟା ସେଟା ଉପରୁ ତଲୁ କରି।
ଘୁଷୁରି କିଏ ବଉର କରି। ଦେଖୁন ଆଜ୍ଞା ମାନେ ଲକ୍ଷ୍ୟ କରିବେ।
ହଁ।
ସେ ବାହାର ମତେ ପଚରାତା ଶିବ ତାଣ୍ଡବ, ନୃସିଂହ ତାଣ୍ଡବ, ଚାରି ଯୁଗ ଚାରି ବଟ କେନ୍ଟା ଗୋଟେ କହିଲା ସିନା, ତଲୁଆର ଉପରୁ ବେଲେ କେନା ଆଜ୍ଞା?
ଉପରୁ ବୋଲେ ମୁଣ୍ଡର ବାଲ।
ଏ ଭାଇ ଶୁନ, ରାମାୟଣରେ କିଏ କାହାକେ କହୁଛେ?
ହଁ। ହଁ। ଆଚ୍ଛା।
ଆରେ ସୁନା ଲଙ୍କା ଚୁନା କଲୁ,
ହଁ।
ସୁନା ଲଙ୍କା ଚୁନା କଲୁ, ମୂଢ଼ ପାମର, ମୂଢ଼ ପାମର, ମୂଢ଼ ପାମର।
ଆଚ୍ଛା ରେ।
ନା କମଲ ଟପା କମଲ ଟପା କମଲ ଟପା କାଁ ବୋଲବ?
ବେଶ। ଏ ମୁହେଁ ତୋର ଲାଜ ନାଇଁ ରେ ବୁଢ଼ା ଅସୁର,
ହଁ।
ମୁହେଁ ତୋର ଲାଜ।
ମୁହେଁ ତୋର ଲାଜ।
ହନୁମାନ କହୁଛେ ରାବଣ କେ, ଯେତେବେଳେ ଲଙ୍କାପୁର ଧ୍ୱଂସ କରି ଦେଇଛେ, ଆରେ ମୂର୍ଖ, ତୁଇ ଜାନି ନାଇଁ ପାରିଲୁ, ଏଡ଼େ ବଡ ସୁନା ଲଙ୍କାରେ ତିଆରି ଥିଲୁ, କ୍ଷଣକରେ ଧ୍ୱଂସ ହେଇଗଲା ବୋଲି।
ରାବଣ କେ। ହଁ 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 ହଁ, ଧ୍ୱଂସ ହେଇଗଲା। ହଁ ହଁ,
ଏ ପିଲା, ସୁନା ଲଙ୍କା ଚୁନା କଲୁ, ସୁନା ଲଙ୍କା ଚୁନା।
କୀର୍ତ୍ତନ କରି ଦେଖ ପହଲା,
କୀର୍ତ୍ତନ ଟୋଟାଲ ବୁତରେଇ ଦଉଛ।
ଦେନ୍ ପ୍ରଶ୍ନ ଉତ୍ତର ଜାଣବାରନି, ବେଜର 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 ରଡୁଛ ତୁଇ।
ହଁ, ପୁରାଣ ଶାସ୍ତ୍ର ବି କିଛି ଜଣା ନାହିଁ।
ହଁ ହଁ
ମତେ କହିଲା ପଡ଼ୋଶୀ କିଛି ନାଇଁ ଜାନି, କାବେରୀ କିଛି ନାଇଁ ଜାନି, କାହିଁ କୀର୍ତ୍ତନ କରିବା?
ହଁ ହଁ
ଆମର ଭାଇ ଗୋଟେ ପଚରାଇଥିଲେ ଯେ ସବୁ ଫୁଲକେ ଫୁଲ କୁହାଗଲା,
ହଁ, ଆମ ଫୁଲକେ ହେଲା ବୋଲ କୁହାଗଲା, ଆମ୍ବ
ବହୁଲ କୁହାଗଲା, ସେ 50 ଟଙ୍କା ଯେନ୍ ମାଇଲେ ସେ ପଇସାର ମୂଲ୍ୟ ରଖି ପାରିଲ ହୋ?
ରଖିପାରିଲୁ କିଏ
ସେ ବଉଲର କଥା କହିପାରିଲ?
କହିପାରିଲୁ ହେ?
ଲଜ୍ଜା ନାଇଁ ତମକୁ? ଆମକୁ ଛାତି କେନ୍ତା ଲାଗୁଥିବା।
ହଁ
ପହଲା ତୋର ଛାତି ନିଜେ
ହଁ
ଦେଖ।
ହଁ,
50 ଟଙ୍କାର ମୂଲ୍ୟ ରଖି ପାରିଲ ନା ତମେ?
ପାରିଲ କେ?
କାଣା ଏନ୍ତା ଏନ୍ତା କେନ୍ତା କାଁରେ ଏଇଟା ମୁଡ ହଲଉଛେ?
ହଉଛି।
ଏ ଥରେ ହେଲେ ନାଇଁ ଭଜେଲୁ, ଥରେ ହେଲେ ନାଇଁ ଭଜେଲୁ। ଦେଖ, ତାଲ ନେମି ଓଡ଼ଶୀ ତାଲ କେନ୍ତା ଲାଗବା ଖାଲି ଶୁଣ।
ହଁ ହଁ,
ହେଲେ ଷ୍ଟୋରି ଟିକେ ଯାଉ ଆର୍ ତାଲ ଦେମା ନୂଆ ସମଲ।
100 ବିପଦ ଗୁଟେ ଡୁବେ କେନ୍ତା ତାଲ ପହଲା ଆସିଲା ଟପିକ ଦେମା।
ହଁ, ବେଶ,
ତାଲ ବହୁତ ମିଲ ହର ତାଲ ମାନ ଟିକେ ହଉ, କେନ୍ତା ଶୁଣ, କେନ୍ତା ତାଲ ଟିକେ ଦେଖ ତାହେଲେ ଶାସ୍ତ୍ର
ଠିକ ଅଛି।
କିଚିର ମିଚିର ତାଲି ନାଇଁ ବାଜେ ଆଜ୍ଞା, ପୁରା କ୍ଲିୟର କ୍ଲିୟର,
ପୁରା କିଲା କିଲା ହେବାରେ।
ହଁ, ବାଜନା ବାଜନା ବାଜନା
ଆଜକେ କେନ୍ତା ଲାଗବା ଇହାଦେ? ହଁ,
ମୁରଲି ରେ।
ଆଜ୍ଞା, ସେ ଆଜ୍ଞା ପ୍ରଶ୍ନଟେ କରିଥିଲେ ଯେ ସବୁ ଗଛର ଫୁଲକୁ ଫୁଲ କୁହାହେଲା, ଆମ୍ବ ଗଛର ଫୁଲ କାହିଁକି ବଉଳ କୁହାହେଲା? ଆପଣ ଟିକେ କହିବେ। ସେମାନେ ତ ନାଇଁ, ସେମାନେ ତ ନାଇଁ କହିଲେ, ଆପଣ ଟିକେ କହିବେ।
ହେଟା ପରେ ନେକ୍ସଟ ପିରିୟଡ଼ କହବା ମୁଡ ହଲଉଛେ। ଶୁଣୁଥା, ଶୁଣ ମୁରଲି ରେ।
କହମା କହମା, ଚେଷ୍ଟା କର ଭଲସେ ଶୁଣ। ଆରେ ତାଲ ଆମକୁ ଦେଖୁଛ ତମେ,
ଦେଖ ତାଲ,
ଆମକୁ ତାଲ ଦେଖୁଛ ପଣ୍ଡା ଭାତ ଖାଇକିରି
ସେ କାଇଁ ଗଲା ବୋ?
କାମ ହେଇଯିବା। ଏ କାଁ ହେଇଯିବା?
ସେ କାଇଁ ଗଲା?
ଏ କାଁ କରବା? ଧରେ ଧରେ ଟିକେ ଟିକେ ଯିବା।
ଦେଖ ତ, ଆଇଲା ପହଲା ତ ଆତ୍ମସମର୍ପଣ କରିଦେଲା ନତନ।
ମତେ ବୋଲଛି କି ମୁଁ ତୋତେ ଗୁରୁ ବୋଲମି, ତୁଇ ଗୋଟେ କିଏ?
ହଁ ହଁ
ତୋର ବା କେ ତୁଇ ବା ନା ବୋଲବୁ, ଏନ୍ତା ଉଲ୍ଟା କାଣା ବୋଲବୁ?
ହଁ,
ନାଇଁ ଆଜ୍ଞା, ପୁରା ଲକ୍ଷ୍ୟ କରିବ। ଗୁରୁ ବି ଗୁରୁ କାଳ ଫେଲ ନେଲାନ ହେ ବୋଲେ ମୁଇଁ ଗୁରୁ ନା ବୋଲେ, ତୋର ବା କେ ବା ବୋଲଛୁ ନାଇଁ, ବା ନା ତୋର ମାମୁ ବୋଲବୁ ହେନ୍ତା।
ହଏ, ହଁ। ବାସ୍ ବାସ୍। ମୁଡ କାମ ନା ଦବା।
ଆରେ ଭଦେ ଯାଉଛେ।
ଆର କେତେ ଭେବରା ଦେଖବୁ ନୁ। ବାଜନା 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 ମୁରଲି ରେ ମୁରଲି। ବାଜନା।
ଚମକ ଲାଗୁଥିବା ଦେଖ।
କେନ୍ତା ଲାଗୁଛେ ବାବୁ, କେନ୍ତା ଲାଗୁଛେ? ଦୁଇ ଲୋକ ପଲିସ ପାରକେ ପଲାସନ୍, ପାରକେ ପଲାସନ୍ କେବେ? ଫେର ଫେର ଫେର।
ତୋତେ କେତେ ଡରୁଛନ୍ ଯେ ଭାବ, ଦୁହେ ତୋ ନେନ ଲଟୁଛନ୍। ଏ ପୁରନ୍ଦର, ତୁଇ ଏନ୍ତା କରିଦେବୁ, ତୁଇ ମାରିଦେବୁ।
ହଁ ହଁ ହଁ।
ବାରେ ହଁ, କେତେ ଡରୁଛନ୍ ଭାବି ମାନେ।
କାଁ ବାବୁ କିସନ୍ ରେ ବାବୁ?
ଇଟାକୁ ନୁହେଁ ଚମକାବା, ଯଦି ଚମକାଲୁ
ହଁ, ଆର୍ ମରିଯିବେ।
ଏ ଧୁତି ଖୋଲିଦେବା କାଜେ କହ।
ହଁ।
ଓ ଯେବେ ରାଧା ଯେନେ ପାଗଳି ଆବା ଝୁଲା ଯେନ୍ ବି ଦେବୁ ଡିସ୍ ଚପ୍ ଚପ୍।
ହଁ, ଆରେ କୀର୍ତ୍ତନ ବହୁତ ଖରାପ ବାବା।
ହଁ, ଏନ୍ତା ଗୁଲଗୁଲିଆ ପିଲା ଦେଖବୁ ବି ସାଇଜ, ପାଲିଆ ବି ଦେଖବୁ ସାଇଜ, ଆର୍ ତାଲ ବି ସାଇଜ।
ବାପେ ପୁଅ ବାପେ ପୁଅ ପୁତୁରା ହେଲେ ବି ନା ବାଜେ ଧରନ୍ଧର ସବୁ ମାରିବା।
ଏ ପିଲା, ହଁ।
ଏ ବାବୁ, ଏ ଗୁଟେ ତାଲରେ କେତେଟା ବାଇନା ବଦଲୁଥିବା ଭାବ।
ହଁ, ସେ ତ ନାଇଁ ନବ ଜାନବା କେଆଡୁ।
ଏ ନାଇଁ କଣ କରିବା, କିଛି ଦେଖମା ଟିକେ ବଦଲାମା ବଦଲା ବଦଲା।
ହଁ, ଏ ଯେ ଆଜ୍ଞା ଅଛନ୍, ଦେଖିବେ ଯେ।
ହଁ ଆଜ୍ଞା, ମାନେ ଦେଖିବେ।
ହଁ, ବାଜନା ବାଜନା ବାଜନା।
ହଁ, ଆସୁ।
ବାଜନା ଏ ବାଜନା।
ଚଲୋ।
ଆର୍ ନାଇଁ ଥାଉ ଏତେ ଚାଉମିନ, ଟିକେ ଟିକେ ଭଲ ଖାଇବୁ, କମ କମ ଖାଇବୁ, ଜାଣିଲୁ କି ନି?
আর ଜନ୍ତୁ ଯାଇକିରି ବି ଗୁଲି ମାରିବୁ।
ଗୁଲି ମାରବୁ।
ଆରେ କୋଟିଆ
ଆରେ ଜଣେ ତ ମରି ସାରିଲାନ, ତାର ଉପରେ ଫେଣ ଭୁଜାଲି ମାରବୁ? ହଁ।
ସେ କହିନେଲା ମୃଦଙ୍ଗ ତିନି ଅକ୍ଷର କେନୁ ଜାତ ହେଲା, ତାର ମାତା ପିତା କିଏ ମୃଦଙ୍ଗର?
ଓଏ। ହଁ। ହଁ। ହେଲା। ହଁ।
ଟିକେ ଆସୁ କହମା, ଟିକେ ଆସୁ।
ଆସୁ ଆସୁ।
କେନ୍ ତଲାର ଉପର କେନ୍ତା ଜାନମା।
ଟାଇମ ଥିଲେ ଯେ ତ କହିବେ ସରଲା ବେଲକେ ଆମେ ସରବ।
ଆର୍ ତୁଇ ଯେନ୍ ପଚରେଇଛୁ କେତେବେଳେ କହବା, ଇ ଆଜ୍ଞା ମାନେ ପଲେଇ ସାରିଲେ କହବା।
ହେ ନାଇଁ କହେ ତା ହେ ପଇସା ବୁଝ, ଘା ଗୁରୁ ବୋଲ ଦଉଛେ, ଘା ଦଦା ବୋଲ ଦଉଛେ, ଘା ମାମୁ ବୋଲ ଦଉଛେ, ତ କାଣା କହିବ?
ଆଁ। ହଁ। ହଁ। ଏ ରାମଜଳା ଫଲକେ ଅଙ୍ଗୁର ବୋଲି ଖାଇ ଦେଇଛେ କି ନି, ମୁଡ ହେତାର ରିଆକ୍ସନ ହେଲାନ।
ହଁ, ହେତି କେତେ ବେଲେ କାଣା
ଜଇଁ ବୋଲି ନାଇଁ କହିଦେବାର କେନ୍ତା
ଠିକ ଅଛି, ହିନ୍ଦୀ ଗୀତ ଗାଇବ ବୋଲଛ,
ହଁ
ପଡ଼ିଗଲା।
ଗାମା, ସବୁ ଗାମା ଆସବା, ବିଷୟବସ୍ତୁ ଟିକେ ଦମା।
ହଁ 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 ହଁ।
ଆଜ୍ଞା ଦେଖୁন ଆଜ୍ଞା ମାନେ, ଯେତେବେଳେ ଭଗବାନ ରଜର କାରଣ ଟିକେ ପୃଥିବୀ କେମିତି ତିଆର ହେଲା, ତାର ପଛେ ସଂକ୍ରାନ୍ତି ଆମା।
ଆଚ୍ଛା ଆଚ୍ଛା।
ଯେତେବେଳେ ଭଗବାନ ଚିନ୍ତା କରିଦେଇଛନ୍ ଯେ ମଧୁ କୈଟଭ ଅସୁର ଜାତ ହେଇଯାଇଛି, ମାତାଙ୍କର ସୌନ୍ଦର୍ଯ୍ୟ ପ୍ରତି ପଡ଼ିକରି ତାଙ୍କର ପ୍ରେମରେ ଆତୁର ହେଇକରି ତାଙ୍କର ପଛେ ପଛେ ଗମନ କରିଛେ।
ହଁ ବେଶ। ହଁ। ଆଚ୍ଛା ଆଚ୍ଛା।
ଯେତେବେଳେ ମାତା ନାଇଁ, ମାତାକୁ ଧରି ନାଇଁ ପାରଛେ, ସେତେବେଳେ କାଁ କରିଛେ?
ହଁ ହଁ
ଭଗବାନଙ୍କର ପାଦରେ ବଜ୍ରାଘାତ କରିଦେଇଛେ।
ହଁ ହଁ ହଁ
ଭଗବାନ ରାଗି ଯାଇଛନ୍ ଆର୍ ସେନୁ କହିଛନ୍ ଯେ ମୋର ଲୋମରୁ ଜାତ ହେଇକରି ତୁଇ ମତେ ପ୍ରହାର କରୁଛୁ, ତୋତେ ଆଜି ନାଇଁ ଛାଡ଼େ, ତୋତେ ଆଜି ସିଓର ମାରମି ବୋଲୁଛନ୍।
ହଁ ହଁ। ହଁ।
ହଁ, ପୁରା ମାର୍ମି ବୋଲୁଛନ୍।
ସେନେ ଭଗବାନଙ୍କୁ ଶରଣାଗତ ହେଇଯାଇଛେ।
ହଁ।
ହଁ।
ହେ ପ୍ରଭୁ, ମୁଁ ଇ ପାପରୁ କେମିତି ମୁକ୍ତି ପାଇମି ଆର୍ କେମିତି ତିଷ୍ଠିମି ବୋଲି ସେ ଭଗବାନଙ୍କର ଶରଣାଗତ ହେଇଛେ।
ଆଚ୍ଛା।
ହେଲେ ଭଗବାନ କାଁ ବୋଲୁଛନ୍? ଏ ପିଲେ, ପିଲାମାନେ ବୋ ଯାହା ବି ଆସବା ଠାବେ ଠାବେ ସପ୍ତ ସୁର ମଧ୍ୟରେ କେନ୍ ସୁର କେନ୍ ନେ ଗାଲେ ମଜା ଲାଗବା ପହଲା ଜଣା ନାଇଁ।
ହଁ ଆଚ୍ଛା। ହଁ ହଁ
ହଁ, ଆଲୁ ଭାଇଗଲ ପାତଲ ଘଟା ତାହାକେ କରବୁ ଚୁଟକୁ ଚୁଟା।
ହଁ ହଁ।
ଗୀତ ଦେଖ ତ ତାକର କେନ୍ କବି ଲେଖୁଛେ ରେ।
ମାନେ ତାର ମାନେ ତାର କକା ଫେର କହୁଛି
ତୋର ଜଉଡାର ଖାତା ଚିରି ଦେବି, ଶୁନ ନା ପାବା।
ଅଙ୍ଗାରେ ଢୁଙ୍କା ହେଲା।
ହଁ ହେବୁ।
ଚାନ୍ଦିରେ ଦୁର୍ବଳ ହେଲା।
କେନ୍ ବସିଆ ନା ଧରିକିରି ଆବ।
ହଁ, ଏ ପିଲେ, ଏ ଆଜି ଛିଣ୍ଡାଇବି ତୋର ମୁଣ୍ଡରେ ଦୁଷ୍ଟ ମୂଢ଼ ପାମର ଆଜି।
ଛିଡ଼ାଇବି ତୋର ମୁଣ୍ଡରେ ଦୁଷ୍ଟ ମୂଢ଼ ପାମର।
ଏ ଶୁଣୁଥା, ସୁର ମାନେ ଶୁଣୁଥା।
ଯେନ୍ ଗୀତ କେ ହେ ବାଦ୍ୟ ଇହାଦେ ନଚନିଆ ସରେଲା ନଚନିଆ ବାଦ୍ୟ ଏ ବାଦ୍ୟ ହବ।
ହଁ ହଁ, ଠିଆ ହେଲେ ପାଶରି ଦେବୁ, ଫେନ୍ ନଇବୁ। ଏ କକା, ଇଟା କାଣା ହେଲା କହ ତ? ଏ ବୁଆ, ଇଟା କାଣା ହେଲା ଟିକେ କହ ତ। ସେ ସୁମନ୍ତ ଏନ୍ତା କରିଦେଲା ନ ମତେ ବୋଲି
ଏଟା ଟିକେ ମାନ୍ୟ ନାଇଁ କରବାର ବୋଝ ଏଇଟା।
ହଁ
ଛାଡ଼ି ଦେ।
ହେଟା ବି କେତେ ବଲିଆ ବାହାରି ପଡବା ଦେଖବୁ ନ।
ଏ ପିଲେ, ଇଟା ଭଗବାନ କହୁଛନ୍ ମଧୁ କୈଟଭ ରାକ୍ଷସକେ।
ହଁ ହଁ ହଁ।
ହଁ, ଏ ଆଜି ଛିଣ୍ଡାଇବି ତୋର ମୁଣ୍ଡରେ ଦୁଷ୍ଟ ମୂଢ଼ ପାମର ଆଜି। ଆଜି
ବୁଝିଲୁ ରେ କଥା ଦେଲା।
ଆର୍ କାଁ ବୋଲୁଛନ୍?
ହଁ ହଁ ହଁ
ମୁଇଁ ତତେ ଜାତ କଲି ଆର୍ ମତେ ତୁଇ ପ୍ରହାର କରୁଛୁ। ଆର୍ ମୁଁ ତତେ ଜାତ କଲି, ମତେ ତୁ ପ୍ରହାର କଲୁ। ମୁଁ ତତେ ଜାତ କଲି, ମତେ ତୁ ପ୍ରହାର କଲୁ। ଆଜି ଗଡ଼ାଇବି ତୋର ନାକରେ ଦୁଷ୍ଟ ମୂଢ଼ ପାମର। ଆଜି ରକ୍ଷା ନାହିଁ, ତୋତେ ପୁରା ମାରବି ବୋଲଛନ୍।
ହଁ ହଁ ହଁ
ଆର୍ ଭଗବାନ ସୁଦର୍ଶନ ଚକ୍ରକେ ଡାକିଛନ୍।
ହଁ ହଁ
ହଁ, ଆର୍ ସୁଦର୍ଶନ ଚକ୍ର ଧରି ପ୍ରଭୁ ନିରାକାର।
ହଁ
ଯେତେବେଳେ ସୁଦର୍ଶନ ଚକ୍ର ଦେଖି ଦେଇଛେ, ହଁ, ଦୁଷ୍ଟ ଡରି ଯାଇଛେ, ଭୟଭୀତ ହେଇଯାଇଛେ।
ହଁ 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 ହଁ
ଭଗବାନକୁ ପଚରେଇଛେ, ମୁଇଁ କାଣା କଲେ ମୁକ୍ତି ପାଇମି?
ହଁ ହଁ
ଭଗବାନ କହିଛନ୍, ତୁଇ ଦୁଷ୍ଟରେ ବି ମାରିଲେ ତୋର ରକ୍ଷା ନାହିଁ, ତୋତେ ଆଜି ମାରବାରଟା ସୁନିଶ୍ଚିତ।
ହଁ।
ହଁ, ବେଶ।
ଇନେ ତମର କଥା ରହିଗଲା। ଆମର ବାଘ ମାନଟା ଟିକେ ଲଢ଼େଇ ହଉଛେ, ତମେ ବି ଆମକୁ ଟିକେ ସମୟ ନେଇ ଦେଲେ ଆମକୁ ମଜା ନାଇଁ ଲାଗେ।
ହଁ, ବେଶ। ହଁ
ସେ ବିଷ କହିଥିଲା ଯେ ମୃଦଙ୍ଗ, ମୃଦଙ୍ଗ ତିନିଟା ଅକ୍ଷର କେନ ଜାତ ହେଲା, ତାର ମାତା କିଏ, ତାର ପିତା କିଏ?
ହଁ,
ବାବୁ, ଏଟା କହିବାର୍କେ ପଡବା ବାଧ୍ୟ। ଆମେ ଲାଜ କାନ୍ନା ରଖୁଁ। ଆର୍ ସେ ବୋଲছে କି ଇନେ ମା ବୁଆ ଅଛନ୍, ଇନେ ନାଇଁ କହିବାର କଥା। ଆମେ ତ ଆଜ୍ଞା ଭଲ୍ ନା କୁଟବାର।
ନା,
ଆମେ ପ୍ରଶ୍ନ ମାନେ କରୁଛୁ ତମକୁ।
ବେଶ।
କେନ୍ତା ପ୍ରଶ୍ନ?
ହଁ
ଦିନେ ରାତିରେ ମା ଇଚ୍ଛା କଲା ପୁଅ ପ୍ରୀତିରେ, ସେ କଥାକୁ ପୁଅ ଅନାସ୍ତି କଲା, ରାଗି ଯାଇ ମା ଶାପ ଦେଇଲା।
ହଁ, ବେଶ
ଯାହା ଶାପ ଦେଲା ତାହା ଫଳିଲା, ବିପଦ କାଳକୁ ସାହାଯ୍ୟ ହେଲା। ଏଇଟା ମାନେ ଆଜ୍ଞା ଖରାପ କଥା ଆଜ୍ଞା ଯେ ଉଡୁଛୁ ଆମେ ହେନ୍ତା। ତମେ ମତେ ପ୍ରଶ୍ନ କରୁଛ, ମୃଦଙ୍ଗ ତିନିଟା ଅକ୍ଷର କେନ୍ କେନ୍ ଜାତ ହେଲା? ମୃ, ମୃ ଅର୍ଥ ହେଲା ମାଟି, ଦ, ଦ ହେଲା ଦଲନ, ଅଙ୍ଗ, ଦୁଇ ଅଙ୍ଗ ମୃଦଙ୍ଗ ବାଦନ ହଉଛି, ତାର ନାମ ହେଲା ମୃଦଙ୍ଗ।
ବେଶ।
ହେଲେ ମୃଦଙ୍ଗ ଏ ବାବୁ, ତାର ମାତା କିଏ, ତାର ପିତା କିଏ?
ମୃଦଯୁକ୍ତ ଅଙ୍ଗ ମୃଦଙ୍ଗ।
ମୃଦଙ୍ଗର ମାତା ପଦ୍ମିନୀ, ପିତା ନିରଞ୍ଜନ। ପଦ୍ମ ଚକ୍ର ମୃଦଙ୍ଗ ହୋଇଛି ନିର୍ମାଣ, କପିଲା ଗାଈର ଚର୍ମ ମୃଦଙ୍ଗେ ଲାଗିଛି। আর ତଲକେ କାଣା କହିମି ତମକୁ? ହେନ୍ ବୋଲଛୁ
ଗୁରୁ ବୋଲି ମାନଲା ନ।
ଗୁରୁ ବୋଲୁଛେ।
ହଁ
ହ୍ୟାପେନ୍ ଏ ପୁରନ୍ଦର, ତତେ ମୁଁ ଡରମି।
ହଁ
ହେନ୍ ଡରି ବୋଲছে, ଏ ତତେ ଡରମି।
ହଁ
ତାର ବା କେ ଘା ବା ବୋଲ ଦେବା, ଏ ମୁଇଁ ତତେ ବା ବୋଲମି, ଘା ମାମୁ ନା ବୋଲେ ପାଗଳ ହେଇଗଲ ନା?
ହଁ। ଆଜ୍ଞା ଦେଖୁন ଆଜ୍ଞା ମାନେ, ଯେତେବେଳେ ଭଗବାନ ମାରବାର ଲାଗି ଯାଇଛନ୍, ତାହାକେ ଗୋଟେ ନାରୀ ବେଶ ହୁଅ ବୋଇଲେ।
ହଁ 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 ହଁ
ଯଦି ନାରୀ ବେଶରେ ତୁଇ ମରବୁ, ତୋର ମୁକ୍ତି ଅଛେ, ଇ ସଂସାରରେ ପୂଜା ପାଇ ପାରବୁ।
ହଁ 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 ହଁ।
କେନ୍ଥି ପ୍ରଭୁ ବୋଲୁଛେ।
ଯଦି ନାରୀ ବେଶରେ ତୋତେ ମାରମି, ତୋର ଇ ଶରୀର କେ ମର୍ଦ୍ଦନ କରମି, ତୋର ଶରୀର କେ ମର୍ଦ୍ଦନ କରି କରି ମେଦିନୀ ତିଆରମି ବୋଇଲି।
ହଁ, କର୍ମେ। ହଁ ହଁ
আর ମେଦିନୀ ତିଆରି କରି ତୁଇ ବସୁଧା ନାମରେ ପୂଜା ପାଇବୁ।
ହଁ ହଁ
ସର୍ବ ଜୀବ ଏଇ ବସୁଧାରେ ବସବାସ କରି ତୋତେ ବସୁଧା ନାମରେ ପୂଜିତ କରିବ।
ହଁ
ଦେଖ, ବସୁଧା ତିଆରି ହେଲା, ବସୁଧା କେମିତି ରଜବତୀ ହେଲା।
ହଁ ହଁ।
ନେକ୍ସଟ ପିରିୟଡ ତୋର ସଂକ୍ରାନ୍ତି ଜନ୍ମ ଆଜ୍ଞା ଗାଁ ଆସି ଯାଉ ବାଧ୍ୟ।
ଏ ପିଲେ,
ହଁ, ରବ ଠିକ ହେତାନି ତୋରଟା। ଶିବ ତାଣ୍ଡବ କି କାଇଟା ହଟା ବଜାଉଥିଲା?
ନାଇଁ, ଶିବ ତାଣ୍ଡବ ହେଲା।
ହଁ
ଗୁଡୁ ଗୁଡୁ ଚାଙ୍ଗେ ନଙ୍ଗ ନଙ୍ଗି ନିଙ୍ଗା କିରତେ କି ରାଧା, ଗୁଡୁ ଗୁଡୁ ତାଙ୍ଗ ତାଙ୍ଗ, ଗୁଡୁ ଗୁଡୁ ଧାଙ୍ଗ ଧାଙ୍ଗ, ତା ଥିମି ତା ଥିମି କିରତେ କି ରାଧା।
ହଁ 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 ହଁ।
ଦେଖୁন ଆଜ୍ଞା, ମାନେ ଲକ୍ଷ୍ୟ କରିବେ ଯେ ଶିବ ତାଣ୍ଡବରେ ରାଧା ରହୁଥିବ। ହେଲେ ଏଇଟା ଶିବ ତାଣ୍ଡବ କିଏ ଲେଖିଛି ବାବୁ? ଭଲ କବି ଲେଖିଯିବ।
କେନ୍ କବି ପଚରା ତ
କେନ୍ କବି ଲେଖିଯିବ? ଶିବ ତାଣ୍ଡବ ବଜାଉଥିବ, ଏକ ରୁଟି ଶିଖ ତାଣ୍ଡବ ହଉଥିବ, ଶିବ ତାଣ୍ଡବ ହଉଥିବାର କଥା।
ବେଶ। ହଁ, ଆସିଯାଉ।
ବାଦ୍ୟ ବଜାଉଥିବ। ଗୁଡ଼ା ଗୁଡ଼ା ଗୁଡ଼ା। ଏ ପିଲେ, ପିଲାମାନେ ବୋ ଶିଖିଥାରେ ବାବୁ, କେନ ବଜାବୁ ହେଲେ ନା ଭମକି ଯାଉଛୁ ନା ଡର କିଛି ନା କରେ। ଶିବ ତାଣ୍ଡବ ବାବା। ଡିମ୍ଫି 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 ଡମ୍ବରୁ ଡାକା କା।
ବେଶ।
ଏଇ ଏକ ନମ୍ବର ସିଧେ ସାଙ୍ଗେ ଟିକେ ବଢିଆ ବାଲା ଆବା।
ହଁ,
ଡିମ୍ଫି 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 ଡମ୍ବରୁ ଡାକା କା ପ୍ରହାର ଘଣ୍ଟି ନନ୍ଦା ଘଣ୍ଟୁ ଘଣ୍ଟିକା ଘର ଘର ଘରିକା ଘର ଘର ଘରିକା ଧୁଡ଼ା ଧୁଡ଼ା ତା ଧୁଡ଼ା ରୁଡ଼ା ତନ୍ତିନାମ ପରବତ ସହରେ କଂ କଙ୍କାର ଶମ୍ଭୁ ଶିବ ଶମ୍ଭୋ, ହେ ଶିବ ଶମ୍ଭୋ, ହେ ଶିବ ଶମ୍ଭୋ।
ଆଇକିନି ପଚରା ଆଜ୍ଞା ମାନଙ୍କୁ।
ଆଜ୍ଞା ଜାଣିବେ ଏଟା ଶିବ ତାଣ୍ଡବ କି ରାଧା ତାଣ୍ଡବ? ପାଗଳ ୟା ତଲ ଉପର ବୁଲଛି, କାଣା ତଲ ଉପର।
ସେଟା ତ ସେଟା।
ଆରେ ମୁଇଁ କହିଥିଲି ଯେ ମୁଇଁ ବାହାଘର
ହଁ ହଁ, ହବ ପିଲା ଶୁଣ, ଯିଏ ଇଣ୍ଡିଆ ଟିମରେ କ୍ରିକେଟ ଖେଳିଲାନ, ତୁଇ ଆସିବୁ ଇ ଗାଁ ଗହଲି ଖୁକରି ଫିଲ୍ଡ ମାନଙ୍କୁ ଖେଲବାର ଲାଗି ମଜା ଲାଗବା କାଁ? ହଁ
ଆବା ତୁଣେ ବନ୍ଦ ଥିଲା, ତୁଣେ ବନ୍ଦ କରୁଛେ।
ହଁ, ବେଶ।
ଦେଖୁ ତ ମୋ ତୁଣ ଜାଗା ଦେଖୁ ତ
କିଛି ନାଇଁ।
ଚଟଣି ବଜଉଛୁ ଆର୍ ବଜାବୁ ଚଟଣି। ଏ ପିଲେ, ପିଲାମାନେ ବୋ, ଚଟଣି କେନ୍ତା ବଜିବ? ଚଟଣି କେତେଟା ଜିନିଷରେ ତିଆରି ହଉଛେ?
ତିଆରି ହଉଛେ।
ଆ କେନ୍ କେନ୍ତା ଜମି ଦେଲ କେତେଟା ଜିନିଷ ଜାଣିବାର କଥା। ଚଟଣି କେତେଟା ଜିନିଷରେ ତିଆରି ହେସି?
କେତେଟା ଜିନିଷରେ କହ ଟିକେ।
ଆବା ଅଦା ରସୁଣ, ଅଦା ରସୁଣ, କଞ୍ଚା ମିର୍ଚା, କଞ୍ଚା ମିର୍ଚା, ଲାଲ ଗଲ ଗଲ ପାତଲ ଘଣ୍ଟା, ଚଟନି ପତ୍ର ମଗଦି ନେତା,
ଚଟନି ପତ୍ର ମଗଦି ନେତା,
ନୁନ ଟିକେ ଦେଇ ମେସାଇ ନେତା।
ନୁନ ଟିକେ ଦେଇ ମିଶାଇ ନେତା।
ଚଟଣି ରେଡି ହେଲା। କାଁଚି ଖାଇମା?
ବାସି ଭାତ,
ବାସି ଭାତ ଖୁରି ଖୁରି କରି,
ବାସି ଭାତ ଖୁରି ଖୁରି କରି,
ବାସି ଭାତ ଖୁରି ଖୁରି କରି,
ବାସି ଭାତ ଖୁରି ଖୁରି କରି, ଉଠା ବୁଦା, ଉଠା ବୁଦା, ନା କହେ ଲାଲ ଥିବଲା ନୁଇଁ ତାର ଭାଇ।
ଉଠୁଥା ବୁତା, ଉଠୁଥା ବୁତା, କୋଟ ପୁତା ବୋଲୁଛି।
ପୁଚ ପୁଚ ଜାଣିଲେ ପଛେ ବଜାବୁ, ଗୋଟେ ନୂଆ ସମ୍ବଲପୁରୀ ଦେମା। ହଁ, ନେକ୍ସଟ ପିରିୟଡ ବଜାମା, ଟାଇମ କମ, 5 ମିନିଟ। ଏ ପିଲେ, ପିଲାମାନେ ବୋ
ତୋର ଖୁସି, ତୋର ଖୁସି ତୁଇ ମତେ ପଇସା ଦେବୁ, ତୁଇ ଯେନ୍ତା ନେବୁ ହେନ୍ତା ମତେ କାମ ଲାଗୁଛି। ଦେ ଦେ। ହଁ,
ଗୋପପୁরের କଲା କହ୍ନେଇ, ଗୋପପୁର କଲା କହ୍ନେଇ, ও ମୋହନ ବେଣୁ ଦେଲା ବଜେଇ, ମୋହନ ବେଣୁ ଦେଲା ବଜେଇ, ଶିଖି ଚୁଲିଆ ନଟ ଖଟିଆ କାହ୍ନୁ ଦଗାଦାର। ଏ ପିଲେ, ରକଷ୍ଟାର ରୁକୁ ସୁନା ବୋଲା ଭମର, ତୁଇ ତ ଲବଣୀ ଚୋର। ଏ ପିଲା, ଏଟାର ମ୍ୟୁଜିକ ସହ ଆସୁଥିବା ଶୁଣ ତ, ନୂଆ ଜିକେ ନୂଆ ଭାଇରାଲ ଗୀତ ଦମା। ଏ ପିଲେ, ଲା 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 ଲା। ଓ ଗୋପପୁରର କଲା କହ୍ନେଇ। ଏ ପିଲେ, ହାୟ ରେ କଲା ଭମର। ବାବୁରେ, ଅନ୍ତରା କାଁ ବୋଲୁଛେ? ଆହା, ଏ ପିଲେ, ପିଲାମାନେ ବୋ, ନଟଖଟିଆ କାନୁ ତୁଇ ଦଗା